ମୁଁ ପୂର୍ବ ବୁଲେଟିନରେ ଯେଉଁଭଳି ଆପଣଙ୍କୁ ଦେଖାଉଥିଲି, ବାରବାଟୀର ପରିବେଶ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି ଏବଂ ଆପଣ ଦେଖୁଛନ୍ତି ମୋ ଦୃଶ୍ୟ, ବର୍ତ୍ତମାନ ଫ୍ୟାନ୍ ମାନେ କେମିତି ପହଞ୍ଚିଲେଣି ଧୀରେ ଧୀରେ। ଯେହେତୁ 9ଟା ପରଠାରୁ ଏଣ୍ଟ୍ରିର ଯେଉଁ ରହିଛି ପ୍ରକ୍ରିୟା ଆରମ୍ଭ ହେବ, 9ଟା ପରଠାରୁ ଏଣ୍ଟ୍ରି କରାଯିବ ଏବଂ ସମସ୍ତେ ଚିୟର ଅପ୍ ପାଇଁ ଟିମ୍ ଇଣ୍ଡିଆକୁ ପହଞ୍ଚି ଯାଇଛନ୍ତି। ଏବଂ ଯେଉଁ ଫ୍ୟାନ୍ ମାନଙ୍କୁ ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଦୀର୍ଘ 2.5 ବର୍ଷ ପରେ ବାରବାଟୀରେ ପୁଣି ଥରେ ୱାନ୍ ଡେ ପଡ଼ିଛି, ପୁଣି ଥରେ ୱାନ୍ ଡେ ଆସୁଛି, ସେମିତି ତାଙ୍କ ଫ୍ୟାନ୍ ମାନେ ରୋହିତ କୁହନ୍ତୁ, ବିରାଟ କୁହନ୍ତୁ, ବ୍ୟାଟ୍ର ଯାଦୁ ଦେଖିବା ପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ କୋଉଭଳି ଭାବରେ ଇଣ୍ଡିଆ ଟିମ୍କୁ ଉତ୍ସାହିତ କରିବେ ସେ ନେଇ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମୁହଁରେ ପେଣ୍ଟିଂ ହଉ ବିଭିନ୍ନ ପ୍ରକାର କରିଛନ୍ତି, ଆପଣ କୋଉଠୁ ଆସୁଛନ୍ତି?
ସୋନପୁର ଆସିଛି।
ଆଚ୍ଛା, ସୋନପୁରରୁ ଟିକେଟ୍ ପାଇଁ କେତେ ପରିଶ୍ରମ କରିବାକୁ
2000 ଟଙ୍କା।
ମାନେ କେତେ ପରିଶ୍ରମ କରିବାକୁ ଅପେକ୍ଷା କରିଛନ୍ତି ଲାଇନରେ?
ବହୁତ ବହୁତ ପରିଶ୍ରମ କରିବାକୁ। ଆଜ୍ଞା।
ଆଜି ଖେଳ ବେଳୁ କେତେବେଳେ ଆସି ପହଞ୍ଚିଲେଣି?
ମୁଁ 5ଟାରୁ ଆସିକି ଅଛି।
ଆଚ୍ଛା, ପୁରା ଖେଳ ଦେଖିଯିବେ। ଆପଣ କାହାର ଫ୍ୟାନ୍?
ବିରାଟ କୋହଲି।
ଆଚ୍ଛା, କେତେ ଆଜି ବିରାଟ ସେଞ୍ଚୁରୀ କରିବେ ନା କେତେ ସ୍କୋର କରିବେ ବୋଲି ଅନୁମାନ କରାଯାଏ?
ସେଞ୍ଚୁରୀ କରିବ।
ଆଚ୍ଛା, ବିରାଟରେ ବାରବାଟୀରେ ବିରାଟଙ୍କର ସେମିତି ଭଲ ପରଫର୍ମାନ୍ସ ନାହିଁ, ଆଜି ଆଶା କରୁଛନ୍ତି ଆପଣଙ୍କୁ କିଛି?
ଆଜି ହବ, ଆଜି ହବ।
ଆପଣମାନେ କ'ଣ ଭାବୁଛନ୍ତି, ସ୍କୋର କିଏ କରିବ ଭଲ ବୋଲି ଭାବୁଛନ୍ତି?
ଆଜି 100 100 ହବ।
କୋହଲି ନିଶ୍ଚିତ ଭାବରେ ଶତକ ମାରିବେ। ରୋହିତ ଶର୍ମା କେରଳ ବି ଭଲ ଆଶା କରାଯାଉଛି।
ରୋହିତ ଶର୍ମା ଫର୍ମରେ ଅଛନ୍ତି, 150 ପୁଣି ଥରେ ଏଥର କ'ଣ ବାରବାଟୀରେ?
150 ନୁହଁ, 200 ହିଁ ଆମେ ଆଶା କରୁଛୁ। ରୋହିତ ଶର୍ମାଠୁ ମାରିବା ପାଇଁ 200 ହିଁ ଆଶା କରୁଛୁ। 200 200।
ଛକା ଚାରି ଆଜି ବର୍ଷିବ କି ନାହିଁ ବାରବାଟୀରେ? ଛକା ଚାରି ବର୍ଷିବ।
ହବ,
50 ଉପରେ ସ୍କୋର ହବ ଆଜି। ଜୟ ହୋ।
350 ଉପରେ ସ୍କୋର ହବ। ସୁପ୍ରିୟା, ଆପଣ ଶୁଣୁଥିଲେ ଫ୍ୟାନ୍ ମାନେ କେମିତି ଏକ୍ସାଇଟେଡ୍ ଅଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଭିତରକୁ ଏଣ୍ଟ୍ରି କରାଯିବ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଯେଉଁଭଳି ଭାବରେ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି ଏବଂ ଫ୍ୟାନ୍ ମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସି ପହଞ୍ଚୁଛନ୍ତି। କୋଉଭଳି ଭାବରେ ଭିତରକୁ ଯିବେ ସେ ନେଇ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଯେଉଁ କଥା ମୁଁ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲି, ପ୍ଲେୟାର ମାନେ ଆସି 11ଟା ବେଳେ ପହଞ୍ଚିବେ ଏବଂ 2ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ସେଥିପାଇଁ 9ଟାରୁ ଭିତରକୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ବିଭିନ୍ନ ପ୍ରକାର ଓସିଏ ପକ୍ଷରୁ ଯେଉଁ ଦିଆଯାଇଛି, ବିଭିନ୍ନ ପ୍ରକାର ବୋର୍ଡ ମରାଯାଇଛି, ଷ୍ଟାଡିୟମର ପୁରା ନକ୍ସା ଦିଆଯାଇଛି, ତା ସହିତ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବା କ'ଣ କରିବେ ଷ୍ଟାଡିୟମ ଭିତରେ, କ'ଣ କରିବେ ନାହିଁ, କ'ଣ କ'ଣ ଭିତରକୁ ଆଲାଉ, କ'ଣ କ'ଣ ଆଲାଉ ନାହିଁ ବା କ'ଣ କ'ଣ ନିଷେଧ କରାଯାଇଛି। କୌଣସି ପ୍ରକାର ବାହାରୁ ଜିନିଷପତ୍ର ନେଇ ଆପଣ ଯାଇପାରିବେ ନାହିଁ ଏବଂ କୌଣସି ପ୍ରକାର ଜିନିଷପତ୍ର ଆପଣ ନେଇ ଭିତରକୁ ଯାଇପାରିବେ ନାହିଁ, ସେ ନେଇ ମଧ୍ୟ ଏଠାରେ ସ୍ପଷ୍ଟ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ସବୁ 14ଟି ଗେଟ୍ କରାଯାଇଛି ଭିତରକୁ ଏଣ୍ଟ୍ରି କରିବା ପାଇଁ, ବିଭିନ୍ନ ପ୍ରକାର ପାଭିଲିୟନ ପାଇଁ ବିଭିନ୍ନ ପ୍ରକାର ଗେଟ୍ କରାଯାଇଛି, ଯେମିତି ଶୃଙ୍ଖଳିତ ଢଙ୍ଗରେ ଯେଉଁ ଦର୍ଶକମାନେ ଆସିବେ ମ୍ୟାଚ୍କୁ ଉପଭୋଗ କରିପାରିବେ, ସେଥିପାଇଁ ଯେଉଁ 14 ଗୋଟି ଏଣ୍ଟ୍ରି ଗେଟ୍ କରାଯାଇଛି, ସେଇ ଗେଟ୍ ଗୁଡ଼ିକ ନିକଟରେ ସବୁଠି ଯେଉଁ ନକ୍ସା ସହିତ ପୋଷ୍ଟର ମଧ୍ୟ ମରାଯାଇଛି, କ'ଣ କରିବେ କ'ଣ ନ କରିବେ, ଫ୍ୟାନ୍ ଯେଉଁମାନେ ଆସୁଛନ୍ତି ସବୁ ପ୍ରକାର ଜିନିଷ ଲେଖାଯାଇଛି। କୌଣସି ପ୍ରକାର ବାହାରୁ ଜିନିଷ ଭିତରକୁ ଆଲାଉ ନାହିଁ। ଆଉ ଯେଉଁ କଥା ସୂଚନା ଦେଉଥିଲେ ପୂର୍ବରୁ ଯେ କମିଶନର ପୋଲିସ ଯେଉଁ କହିଛି ମଦୁଆମାନଙ୍କୁ ସ୍ପେଶାଲି ମନା ଏଥର ବାରବାଟୀ, ଯେଉଁମାନେ ମଦ ପିଇ ଆସୁଛନ୍ତି ସେମାନଙ୍କୁ ବାରବାଟୀ ମନା ବୋଲି ଯେଉଁ କମିଶନର ପୋଲିସ ସୂଚନା ଦେଇଛି ତାହା ମଧ୍ୟ କରାଯିବ। କଡ଼ା ଚେକିଂ କରାଯିବ। 4 ଟାୟାର ସିକ୍ୟୁରିଟି ବ୍ୟବସ୍ଥା ରହିଛି, 4 ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଷ୍ଟାଡିୟମ ଭିତରକୁ ଯିବା ପାଇଁ।